ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆମେ ଜାଣିଛେ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସାଧାରଣତଃ ଅମାବାସ୍ୟା ତିଥିର ବିଶେଷ ମହତ୍ତ୍ୱ ରହିଛି। ବର୍ଷକରେ 12ଟି ପୂର୍ଣ୍ଣମୀ, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଏବଂ 24ଟି ଏକାଦଶୀ ସାଧାରଣତଃ ଆମେ ପାଳନ କରିଥାଉ। କୃଷ୍ଣ ଏବଂ ଶୁକ୍ଳପକ୍ଷ ଭେଦରେ 12ଟି 12ଟି ହୋଇ 24ଟି ଏକାଦଶୀ ପାଳନ କରାଯାଏ। ତେବେ ଏହି ଭିଡ଼ିଓଟିରେ ଆସନ୍ତୁ ଆଲୋଚନା କରିବା ଚଳିତ ବର୍ଷର ଦ୍ୱିତୀୟ ଏବଂ ଅନ୍ତିମ ବା ଶେଷ ସୂର୍ଯ୍ୟପରାଗ ସମ୍ପର୍କରେ, ଯାହା ଆସନ୍ତା କାର୍ତ୍ତିକ ଅମାବାସ୍ୟା, ପବିତ୍ର ଦୀପାବଳି ଅମାବାସ୍ୟାରେ ପଡ଼ୁଛି, ଯାହା 25 ଅକ୍ଟୋବର 2022 ମସିହା ମଙ୍ଗଳବାର ଦିନ ପଡ଼ୁଛି। ଆମେ ଜାଣିଛେ, ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ଏବଂ ଏକ ସମତଳରେ ରହିଲେ ସାଧାରଣତଃ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ହୋଇଥାଏ ଏବଂ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ଏବଂ ଏକ ସମତଳରେ ରହିଲେ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହୋଇଥାଏ। ସେହି ଭିତ୍ତିରେ ଆସନ୍ତା କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ ଭାରତରେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ଏବଂ ଏହାକୁ କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ଯଦିଓ ଭାରତର ଅନେକ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ ଆଂଶିକ ଭାବରେ ଏବଂ ଅନେକ ଅଞ୍ଚଳରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ, ତଥାପି ଯେହେତୁ କେତେକ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ, ତେଣୁ ଭାରତରେ ତଥା ଓଡ଼ିଶାରେ ମଧ୍ୟ ସୂର୍ଯ୍ୟପରାଗ ନୀତି ବିଧିବଦ୍ଧ ଭାବରେ ପାଳିତ ହେବ। ତେବେ ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଚଳିତ ବର୍ଷ 2022 ମସିହାରେ ବର୍ଷର ଦ୍ୱିତୀୟ ଏବଂ ଅନ୍ତିମ ସୂର୍ଯ୍ୟପରାଗ କେବେ, କେଉଁ ତାରିଖରେ, କେଉଁ ବାରରେ ଏବଂ କେଉଁ ସମୟରେ ହେବ ଏବଂ କେଉଁ କେଉଁ ଜାଗାରେ ଦୃଶ୍ୟମାନ ହେବ, ସୂର୍ଯ୍ୟପରାଗର ସମୟ ସୀମା ଅର୍ଥାତ୍ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗର ସମୟ ସୀମାର ଆରମ୍ଭ, ସମୟ ସୀମାର ଶେଷ, ସର୍ବମୋକ୍ଷ ସମୟ ଏବଂ ଏହାର ଅବଧି ସମୟ, ତା ସହିତ ହାଣ୍ଡି ଛାଡ଼ କେତେବେଳେ ଠାରୁ କରିବେ ଏବଂ ଗ୍ରହଣରେ ନିଷେଧ କର୍ମ ଅର୍ଥାତ୍ କ'ଣ କ'ଣ କରିବେ ନାହିଁ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଚଳିତ ବର୍ଷ 2022 25 ଅକ୍ଟୋବର ମଙ୍ଗଳବାର ଦିନ ପବିତ୍ର ଦୀପାବଳି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ପଡ଼ୁଛି। ଅମାବାସ୍ୟା ତିଥି ଆରମ୍ଭ ହେଉଛି 24 ଅକ୍ଟୋବର 2022 ସନ୍ଧ୍ୟା 5ଟା 29ରୁ ଏବଂ 25 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅମାବାସ୍ୟାର ତିଥି ରହୁଛି ଏବଂ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ସମୟ ଆରମ୍ଭ ହେଉଛି 25 ଅକ୍ଟୋବର 2022 ସନ୍ଧ୍ୟା 4ଟା 29ରୁ ଏବଂ ଶେଷ ହେଉଛି 5:30, ଅର୍ଥାତ୍ 1 ଘଣ୍ଟା 14 ମିନିଟ୍ ଧରି ଏହି ସୂର୍ଯ୍ୟଗ୍ରହଣର ଅବଧି ରହିବ ଏବଂ ସୂର୍ଯ୍ୟାସ୍ତ ସହିତ ଗ୍ରହଣ ମଧ୍ୟ ସମାପ୍ତ ହେବ। ଯେହେତୁ ସନ୍ଧ୍ୟା ସାଧାରଣତଃ 5ଟା 43ରେ ହୋଇଯାଉଛି, ତେଣୁ ସୂର୍ଯ୍ୟାସ୍ତ ସହିତ ଏହି ସୂର୍ଯ୍ୟଗ୍ରହଣ ମଧ୍ୟ ସମାପ୍ତ ହେବ। ମାତ୍ର ଯେହେତୁ ଏହା କେତୁଗ୍ରସ୍ତ ଆଂଶିକ ସୂର୍ଯ୍ୟପରାଗ, ତେଣୁ ବୁଧବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ କୌଣସି ପ୍ରକାର ଦେବନୀତି ଏବଂ ଅନ୍ନ ଭୋଜନକୁ ନିଷେଧ କରାଯାଇଛି। ସାଧାରଣତଃ ଏସିଆର ଦକ୍ଷିଣ ପଶ୍ଚିମ ଭାଗ, ୟୁରୋପ, ଉତ୍ତର ପୂର୍ବ ଆଫ୍ରିକା, ଆଟଲାଣ୍ଟିକ୍ ଏହିସବୁ ଜାଗାରେ ଏହି ସୂର୍ଯ୍ୟପରାଗ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ଏବଂ ଭାରତରେ ଆଂଶିକ ଭାବରେ ଦୃଶ୍ୟମାନ ହେବ। ଏବଂ ଏହି ସୂର୍ଯ୍ୟପରାଗ ପାଇଁ ଭାରତରେ ଏବଂ ଆମ ଓଡ଼ିଶାରେ ସୂତକ କାଳ ବା ଅଶୁଭ କାଳ ବା ହାଣ୍ଡି ଛାଡ଼ କର୍ମ ସାଧାରଣତଃ 4 ପ୍ରହର ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଗ୍ରହଣ ଲାଗିବାର 4 ପ୍ରହର 12 ଘଣ୍ଟା ପୂର୍ବରୁ ହୁଏ ଏବଂ ଗ୍ରହଣ ସର୍ବମୋକ୍ଷ ସମାପ୍ତି ପରେ ଏହା ଶୁଦ୍ଧ ହୁଏ। ସେଥିପାଇଁ ଏହି ସମୟ ମଧ୍ୟରେ ସମସ୍ତ ପ୍ରକାର ମାଙ୍ଗଳିକ କର୍ମକୁ ନିଷେଧ କରାଯାଏ, ପୂଜା ପାଠ ଦେବନୀତିକୁ ମଧ୍ୟ ନିଷେଧ କରାଯାଏ ଏବଂ ସେଥିପାଇଁ ସମୟ ରହିଛି 25 ଅକ୍ଟୋବର ମଙ୍ଗଳବାର ପ୍ରାତଃ କାଳ ସକାଳ 3ଟା 17ରୁ ସନ୍ଧ୍ୟା 5ଟା 43, ଯାହାକି ସୂର୍ଯ୍ୟାସ୍ତ ପରେ ହାଣ୍ଡି ଛାଡ଼ ନୀତି ସମାପ୍ତ ବୋଲି କୁହାଯାଇଛି। ମାତ୍ର ଅନ୍ନ ଭୋଜନ ବା ଅନ୍ନ ରୋଷେଇ କରିବାକୁ ନିଷେଧ କରାଯାଇଛି, ଯାହା ବୁଧବାର ସୂର୍ଯ୍ୟୋଦୟ ପରେ ହିଁ ଅନ୍ନ ଭୋଜନ, ଅନ୍ନ ରୋଷେଇ ଆଦି କରି ଦେବନୀତିକୁ ସମ୍ପାଦନ କରିବା ପାଇଁ କୁହାଯାଇଛି। ଏବଂ ବାରାଣସୀ, ମଥୁରା, ବାଙ୍ଗାଲୋର, କୋଲକାତା, ଉଜ୍ଜୟିନୀରେ ମଧ୍ୟ ଏହା ଆଂଶିକ ଭାବରେ ଦେଖାଦେବ। ଏହି ସୂର୍ଯ୍ୟପରାଗ ଖାଲି ଆଖିରେ ଦେଖାଯାଏ ନାହିଁ। ଯେହେତୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଘୋଡ଼ାଇ ରଖିବେ, ସେଥିପାଇଁ ଏହି ସମୟ ମଧ୍ୟରେ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚି ପାରେ ନାହିଁ ଏବଂ ତାହାଙ୍କୁ ଚନ୍ଦ୍ର ଘୋଡ଼ାଇ ରଖନ୍ତି। ସେଥିପାଇଁ ଆମକୁ ସୂର୍ଯ୍ୟ ଦୃଶ୍ୟମାନ ହୁଏ ନାହିଁ ଏବଂ ଏହାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ସୂର୍ଯ୍ୟପରାଗର ସମୟ ସୀମା ଯେହେତୁ 4 ପ୍ରହର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଏ, ସେଥିପାଇଁ ସମସ୍ତ ପ୍ରକାର ଖାଦ୍ୟ ଗ୍ରହଣକୁ ମନା କରାଯାଏ।
ସହିତ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ କେତେକ ନୀତିକୁ ଶାସ୍ତ୍ର ଅନୁଯାୟୀ ନିଷେଧ କରାଯାଇଛି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ପ୍ରଥମତଃ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପ୍ରସ୍ତୁତି ଅର୍ଥାତ୍ ରୋଷେଇ କରିବାକୁ ମନା କରାଯାଇଛି, ଯେହେତୁ ଏହି ସମୟ ମଧ୍ୟରେ ରନ୍ଧା ଖାଦ୍ୟକୁ ଅଶୁଦ୍ଧ ଭାବରେ ଗ୍ରହଣ କରାଯାଇଛି। ସେହିପରି ଭାବରେ ଖାଦ୍ୟ ଗ୍ରହଣକୁ ମଧ୍ୟ ନିଷେଧ କରାଯାଇଛି, ଯେହେତୁ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ଯେଉଁ କିରଣ ଆସେ ତାହା ଶରୀର ଉପରେ କୁପ୍ରଭାବ ପକାଏ। ତେଣୁ ଏହି ସମୟ ମଧ୍ୟରେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିବାକୁ ନିଷେଧ କରାଯାଇଛି। ଏପରିକି 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଏ, କାରଣ ପେଟରେ କୌଣସି ଖାଦ୍ୟ ନ ରହିବା ଭଲ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ସୂର୍ଯ୍ୟପରାଗ ସମୟରେ କୌଣସି ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ କିମ୍ବା ସେ ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଏ ନାହିଁ। ତା ସହିତ ଦେବନୀତିକୁ ମଧ୍ୟ ନିଷେଧ କରାଯାଏ, ବୃକ୍ଷକୁ ସୁଦ୍ଧା ସ୍ପର୍ଶ କରାଯାଏ ନାହିଁ। ଏବଂ ସୂର୍ଯ୍ୟପରାଗ ପରେ ସର୍ବମୋକ୍ଷ ପରେ ସ୍ନାନ କରି ବସ୍ତ୍ରକୁ ଧୌତ କରି ଗଙ୍ଗାଜଳକୁ ନିଜ ଉପରେ ଛିଞ୍ଚି ଘରର ପ୍ରତ୍ୟେକ କୋଣରେ ଗଙ୍ଗାଜଳକୁ ଛିଞ୍ଚି ଶୁଦ୍ଧପୂତ ହୋଇ ତାପରେ ଖାଦ୍ୟ ଗ୍ରହଣ କରିବାକୁ କୁହାଯାଇଛି। ଏବଂ ଏହି ସମୟ ମଧ୍ୟରେ ନାମ ଜପ କରାଯାଏ ପ୍ରଭୁଙ୍କର, ଇଷ୍ଟ ଦେବତାଙ୍କର, ବିଭିନ୍ନ ପ୍ରକାର ଗ୍ରହାଦି କଷ୍ଟରୁ ମୁକ୍ତି ପାଇବା ପାଇଁ। କାରଣ ଯେହେତୁ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ଆସୁଥିବା କିରଣ ନାନାଦି କୁପ୍ରଭାବ ପକାଏ ବୋଲି ଗୋଟିଏ ବିଶ୍ୱାସ ରହିଛି, ତେଣୁ ସେହି ଅନୁସାରେ ଗ୍ରହ ନକ୍ଷତ୍ରମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି। ତେଣୁ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେହେତୁ ସୂର୍ଯ୍ୟଙ୍କୁ ନକ୍ଷତ୍ର ଦେବତା ଭାବରେ ଆମେ ଗ୍ରହଣ କରିଥାଉ, ଯେହେତୁ ସୂର୍ଯ୍ୟପରାଗ ଲାଗେ ସେହି ସମୟରେ ତାଙ୍କର ପ୍ରଭାବ ଅନୁଯାୟୀ ସମସ୍ତ ଗ୍ରହ ନକ୍ଷତ୍ର ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେଣୁ ପୃଥିବୀ ପୃଷ୍ଠରେ ଅବସ୍ଥିତ ହେଉଥିବା ସମସ୍ତ ପ୍ରାଣୀଙ୍କ ଉପରେ ସେହି ଗ୍ରହ ନକ୍ଷତ୍ରର କୁପ୍ରଭାବ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଗ୍ରହାଦି କଷ୍ଟରୁ ମୁକ୍ତି ପାଇଁ ଇଷ୍ଟ ଦେବତାଙ୍କର ନାମ ଜପ କରାଯାଏ, ବିଭିନ୍ନ ପ୍ରକାର ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରାଯାଏ ଏବଂ ତା ସହିତ ପ୍ରଭୁଙ୍କ ଧ୍ୟାନରେ ରହି ଏହି ସୂର୍ଯ୍ୟପରାଗର ସମୟକୁ ଅତିବାହିତ କରାଯାଏ। ମନ୍ଦିର ବା ଗୃହରେ ଯେଉଁମାନେ ଦେବକର୍ମ କରିବାକୁ ଚାହୁଁଛନ୍ତି, ସେମାନେ ମଙ୍ଗଳବାର ସୂର୍ଯ୍ୟୋଦୟ ପୂର୍ବରୁ ରାତ୍ରର ଚତୁର୍ଥ ପ୍ରହରରେ ପ୍ରାତଃ ପୂଜା କରିପାରିବେ। କାରଣ ଶାସ୍ତ୍ରରେ କୁହାଯାଇଛି, ଗ୍ରସ୍ତୋଦୟେ ନିଶାନାଥେ ଗ୍ରସ୍ତାସ୍ତେ ଚ ଦିବାକରେ ଆଦୌ ରାତ୍ରି ତ୍ରିଜାମାନ୍ତେ ପ୍ରାତଃ ପୂଜା ବିଧୀୟତେ। ସୂର୍ଯ୍ୟପରାଗ ଦିନଠାରୁ ସପ୍ତାହ ବ୍ୟାପୀ ମୁଖ୍ୟ ଯାତ୍ରା ଏବଂ ଏକ ଦିନ ପରେ ବିବାହ, 3 ଦିନ ପରେ ବ୍ରତୋପନୟନ ବ୍ରତକର୍ମକୁ ନିଷେଧ କରାଯାଇଛି। ଏବଂ ଗ୍ରହଣ ସ୍ପର୍ଶେ ସ୍ନାନ ମନ୍ତ୍ର ହେଉଛି, ସ୍ୱସ୍ଥାନଂ ଗମ୍ୟତାଂ କେତୋ ତ୍ୟଜତାଂ ସୂର୍ଯ୍ୟ ସଙ୍ଗମଃ କର୍ମ ଚଣ୍ଡାଳ ଯୋନେ ତ୍ୱଂ ମମ ପାପଂ କ୍ଷୟଂ କୁରୁ। ଗ୍ରହଣ ସ୍ପର୍ଶ ହେବା ମାତ୍ରକେ ଅର୍ଥାତ୍ ସୂର୍ଯ୍ୟଙ୍କୁ ଗ୍ରହଣ ଲାଗିବା ମାତ୍ରକେ ସ୍ନାନ କରିବାର ବିଧାନ ରହିଛି। ସ୍ନାନ କରି ଶୁଦ୍ଧପୂତ ହେବା ପାଇଁ ଏହି ମନ୍ତ୍ରକୁ ପାଠ କରାଯାଏ। ଏବଂ ଗ୍ରହଣ ମୁଖୀ ଅର୍ଥାତ୍ ଗ୍ରହଣ ଯେତେବେଳେ ସର୍ବମୁଖ୍ୟ ହେବ, ଏହି ସ୍ନାନ ମନ୍ତ୍ର ଉଚ୍ଚାରଣ କରାଯାଏ। ଯଥାପଦ ବିମୁକ୍ତେସି କେତୋର୍ବଧନ ସଙ୍କଟାତ୍ ତଥା ତ୍ୱଂ ସହସ୍ରାଂଶୋ ଆପଦ ମାଂ ବିମୋଚୟ। ଦିବାନାଥ ନମସ୍ତୁଭ୍ୟଂ କେତୁଗ୍ରହ ରିପୋ ପ୍ରଭୋ ଅର୍ଘ୍ୟଂ ଦଦାମି ଦେବେଶ କେତୁଗ୍ରହ ବିମୋଚନାତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଗ୍ରହଣ ମୋକ୍ଷ ହେବା ପରେ ପୁନର୍ବାର ସ୍ନାନ କରାଯାଏ ଏବଂ ନିଜ ଉପରେ ତଥା ଘରର ସର୍ବତ୍ର ଗଙ୍ଗା ପାଣିକୁ ସିଞ୍ଚନ କରି ଶୁଦ୍ଧପୂତ କରାଯାଏ। ଚଳିତ ବର୍ଷ କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟାରେ ଯେଉଁ ସୂର୍ଯ୍ୟପରାଗ ହେଉଛି, ସେହି ସମୟରେ ମଧ୍ୟ ଆମେ ସାଧାରଣତଃ ଶ୍ରାଦ୍ଧ କରିଥାଉ, ଯାହାକୁ ଦୀପାବଳି ଅମାବାସ୍ୟାର ଶ୍ରାଦ୍ଧ, ପୟା ଶ୍ରାଦ୍ଧ ବୋଲି କହିଥାଉ। କିନ୍ତୁ ଏହି ଶ୍ରାଦ୍ଧ କର୍ମ ହେଇପାରିବ, ମାତ୍ର ଆମ ବା ହେମ ଦ୍ରବ୍ୟରେ ହୋଇପାରିବ, ଅର୍ଥାତ୍ ରନ୍ଧନ ଖାଦ୍ୟରେ ପ୍ରସ୍ତୁତ କୌଣସି ଦ୍ରବ୍ୟକୁ ଶ୍ରାଦ୍ଧ କର୍ମରେ ଦିଆଯାଇପାରିବ ନାହିଁ। କେବଳ ଫଳମୂଳ, ଅରୁଆ ଚାଉଳ ଏସବୁ ଦ୍ରବ୍ୟରେ ଶ୍ରାଦ୍ଧ ଦିଆଯାଇପାରିବ। ମାତ୍ର ଦୀପାବଳି ଅମାବାସ୍ୟାର ସନ୍ଧ୍ୟାରେ ଦୀପଦାନ, ପୟା ଶ୍ରାଦ୍ଧ ହୋଇପାରିବ ନାହିଁ। ଯେ କେହି ଚାହାନ୍ତି ଶ୍ରାଦ୍ଧ କରିବା ପାଇଁ, ତେବେ ସେମାନେ ସୋମବାର ଦିନ ସନ୍ଧ୍ୟାବେଳା ଏହି କର୍ମକୁ କରିପାରିବେ। କାରଣ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଯେହେତୁ ସନ୍ଧ୍ୟା 6 ଘଣ୍ଟିକା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଏହି ସୂର୍ଯ୍ୟପରାଗ ସମାପ୍ତି ହୋଇନଥିବ, ତେଣୁ ଏହି କାର୍ଯ୍ୟକୁ କରାଯାଇପାରିବ ନାହିଁ। ଏବଂ ଜ୍ୟୋତିଷ ଶାସ୍ତ୍ରର ବିଶ୍ୱାସ ଅନୁସାରେ ସାଧାରଣତଃ ମେଷ, ତୁଳା, ବିଛା, ମକର, କୁମ୍ଭ, ମୀନ ଏହିସବୁ ରାଶିର ଏହି ସୂର୍ଯ୍ୟପରାଗ ଦର୍ଶନ ଅଶୁଭ ଫଳ ଦେଇଥାଏ। ବୈଜ୍ଞାନିକ କାରଣ ଦୃଷ୍ଟିରୁ ମଧ୍ୟ ଯେହେତୁ ଏହି ସମୟରେ ସୂର୍ଯ୍ୟଙ୍କର କିରଣ କୁପ୍ରଭାବ ପକାଇଥାଏ, ତେଣୁ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ପାଇଁ ମଧ୍ୟ ମନା କରାଯାଏ। ମଙ୍ଗଳବାର ଦିନ ସକାଳ 4ଟା 54ରୁ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନକୁ ନିଷେଧ କରାଯାଇଛି ଏବଂ ପରାଗ ସର୍ବମୋକ୍ଷ ବେଳକୁ ସୂର୍ଯ୍ୟ ଅସ୍ତ ହେଉଥିବାରୁ ତା ପରଦିନ ଅର୍ଥାତ୍ ବୁଧବାର ସୂର୍ଯ୍ୟ ଉଦୟ ପରେ ସକାଳ 5ଟା 47 ପରେ ଦେବନୀତି, ପାକତ୍ୟାଗ ଏବଂ ଅନ୍ନ ଭୋଜନ କରଣୀୟ ବୋଲି କୁହାଯାଇଛି। ସେହିପରି ଭାବରେ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 27 ପରେ ପରାଗ ଶେଷ ହେଲେ କେବଳ ଜଳଖିଆ ଖିଆଯାଇପାରିବ, ମାତ୍ର ଅନ୍ନ ନୁହେଁ। ଅନ୍ନ ଭୋଜନକୁ ନିଷେଧ କରାଯାଇଛି। ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସୂତକ କାଳ ରହିଥିବାରୁ ଏହି ସମୟ ମଧ୍ୟରେ ଅନ୍ନ ଭୋଜନକୁ ବାରଣ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ସହିତ ଯେହେତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସୂର୍ଯ୍ୟ ଓ ଚନ୍ଦ୍ର ଆମ ପୃଥିବୀର ବହୁତ ନିକଟତର, ତେଣୁ ଏହି ସମୟରେ ପୃଥିବୀ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ହିନ୍ଦୁ ଶାସ୍ତ୍ରୀୟ ସନାତନ ଧର୍ମରେ ଯେଉଁ ଯେଉଁ ବିଧି ସବୁ ରହିଛି, ତାକୁ ନିଷ୍ଠାର ସହିତ ପାଳି ଯଦି ଇଷ୍ଟ ଦେବତାଙ୍କ ସ୍ମରଣରେ ରହିବା, ତେବେ ଗ୍ରହଣ ଜନିତ କୌଣସି ପ୍ରକାର କଷ୍ଟ ମନୁଷ୍ୟ ପାଇବ ନାହିଁ ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଚଳିତ ବର୍ଷ ବର୍ଷର ଦ୍ୱିତୀୟ ତଥା ଅନ୍ତିମ ବା ଶେଷ ସୂର୍ଯ୍ୟପରାଗ ପାଳନ କରିବାର ସମସ୍ତ ବିଧିକୁ ସମ୍ପାଦନ କରିବା ସହିତ ଆପଣମାନଙ୍କୁ ଦୀପାବଳି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ଅବସରରେ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ ମହାପ୍ରଭୁ।